କାବୁଲରୁ ଦିଲ୍ଲୀକୁ 13 ବର୍ଷର ଛୋଟ ଛୁଆ ଏୟାରକ୍ରାଫ୍ଟର ଲ୍ୟାଣ୍ଡିଂ ଗିୟର ଚକା ଅଞ୍ଚଳ ଭିତରେ ଲୁଚି ଯାତ୍ରା କରିଥିବା ଘଟଣା ସାମ୍ନାକୁ ଆସିଛି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ସୂତ୍ର ଅନୁସାରେ ସେହି ଛୋଟ ପିଲା ଅନଧିକୃତ ଭାବେ ବିମାନର ଲ୍ୟାଣ୍ଡିଂ ଗିୟର ଭିତରେ ଲୁଚିଗଲା। ବିମାନ ଦିଲ୍ଲୀରେ ଲ୍ୟାଣ୍ଡିଂ କରିବା ପରେ ସିକ୍ୟୁରିଟି ଟିମ୍ ତାଙ୍କୁ ଧରିଥିଲା। 30,000 ଫୁଟ ଉଚ୍ଚତାରେ ଅକ୍ସିଜେନ ଅଭାବ ଓ 50 ଡିଗ୍ରୀ ସି ପର୍ଯ୍ୟନ୍ତ ଥଣ୍ଡାରେ ଜୀବନରେ ବଞ୍ଚିବାକୁ ମିରାକଲ ବୋଲି କୁହାଯାଉଛି। ସିଲ୍ଟ ଓ ଦିଲ୍ଲୀ ପୋଲିସ ଏହି 13 ବର୍ଷର ଆଫଗାନ ବୟକୁ ମେଡିକାଲ ଚେକଅପ୍ ପାଇଁ ହସ୍ପିଟାଲକୁ ପଠାଇଛନ୍ତି। ଏମର୍ଜେନ୍ସି ଓ ସିକ୍ୟୁରିଟି ଏଜେନ୍ସି ମ୍ୟାଟରକୁ ଇନକ୍ୱାରି କରୁଛନ୍ତି। ଆଭିଏସନ ଏକ୍ସପର୍ଟ କହିଛନ୍ତି, ଲ୍ୟାଣ୍ଡିଂ ଗେଟ୍ ଭିତରେ ଟ୍ରାଭେଲ କରିବା ଅତ୍ୟନ୍ତ ଜୋଖମପୂର୍ଣ୍ଣ। 90 ଡିଗ୍ରୀ କେସ୍ରେ ପାସେଞ୍ଜର ବଞ୍ଚିବା ସମ୍ଭାବନା ହୁଏନି। ଦିଲ୍ଲୀ ଏୟାରପୋର୍ଟରେ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ସହିତ ଆଫଗାନି ବୟକୁ ରେସ୍କ୍ୟୁ କରି ଇମିଡିଏଟ୍ ମେଡିକାଲକୁ ପଠାଯାଇଥିଲା। ଡକ୍ଟର୍ସ କହିଛନ୍ତି, ତାଙ୍କ ହେଲ୍ଥ କଣ୍ଡିସନ କ୍ରିଟିକାଲ ଥିଲା, କିନ୍ତୁ ଏବେ ଷ୍ଟେବଲ ଅଛି। ପ୍ରିଲିମିନାରୀ ଇନକ୍ୱାରିରେ ଜଣାପଡ଼ିଛି, କାବୁଲରୁ ତାଲିବାନ ରେଜିମରୁ ପଳାଇବା ପାଇଁ ବିମାନରେ ଲୁଚିଥିଲା ସେଇ ଆଫଗାନି ବୟ। ବୟ କହିଛି, ସେ ଇଣ୍ଡିଆ ଆସି ସୁରକ୍ଷିତ ଜୀବନ ଓ ଏଜୁକେସନ ନ ଚାହୁଁଥିଲା। ସିଲ୍ଟ ଦିଲ୍ଲୀ ପୋଲିସ ଓ ଇଣ୍ଟେଲିଜେନ୍ସ ବ୍ୟୁରୋ ମ୍ୟାଟରକୁ ହାଇ ଲେଭେଲ ଇନଭେଷ୍ଟିଗେସନ କରୁଛନ୍ତି। କିପରି ସିକ୍ୟୁରିଟି ବୟ ପାସ୍ କଲା? କାହିଁକି ପ୍ରି ଫ୍ଲାଇଟ୍ ଇନ୍ସପେକ୍ସନରେ ଡିଟେକ୍ଟ ହେଲା ନାହିଁ? କିଛି ଇନସାଇଡର ହେଲ୍ପ ଥିଲା କି? ଏଭିଏସନ ମିନିଷ୍ଟ୍ରି ଅଫିସିଆଲ୍ସ କହିଛନ୍ତି, ଏୟାରଲାଇନ୍ କମ୍ପାନୀ ଓ କାବୁଲ ଏୟାରପୋର୍ଟ ସିକ୍ୟୁରିଟିକୁ ଏକ୍ସପ୍ଲାନେସନ ଦେବାକୁ କୁହାଯାଇଛି। Bureau report, News Live 8।